ଏ ଦେଖ ସାଙ୍ଗ, ଡ୍ରାଗନ ଡ୍ରାଗନ।
ମୋଠୁ ଭଲ ଫଟୋଗ୍ରାଫର କେହି ନାହାନ୍ତି ହେଲା।
ଏଇ ଟାଇମରେ ହିରୋଇନ ଚାଲିଲେ। ତାଙ୍କୁ ପଚାରୁଛନ୍ତି, ପଛଆଡ଼ୁ ଧୂଆଁ ବାହାରିବ। Hi all of you, welcome to my channel Barsha's Diary. So ଆଜି ଯେତେ ଯାହା ବି ମଜାମସ୍ତି ହେବ ଆଦିବାସୀ ମେଳାରେ, ରେଶମା, ମୁଁ, ଦିବ୍ୟାଙ୍କା, ଆଉ ଯଦି ଯିଏ ଯିବ ଯିବ, ନହେଲେ ମୁଁ ଜାଣିନି। ଦେନ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ଯେମିତି ହେଲେ ଆମ ଭିତରେ ମଜାମସ୍ତି ତ ବହୁତ ସାରା ହେବ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, ଭଲ ପାଇବା ଦେବେ ବହୁତ ସାରା, ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ। Stay tuned with us. First time ମୁଁ ଆଜି ଡାଳିମ୍ବର ଏଇ ଫୁଲ ଟାଇପ୍ର ଦେଖିଲି, ଏଇଥିରୁ ବୋଧେ ଫଳ ହୁଏ। ତମେ ଦିଟା ଏମିତି ଆସ ଯେମିତି ଗୋଟେ ଜଙ୍ଗ ଲଢ଼ିବାକୁ ଯାଇଥିଲ। ହେ ଠାକୁରଙ୍କ ଉପରେ ଚଢ଼େଇ ଦେବୁ ନା କଣ? ଗଲା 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 ଗଲା। ହେଇ ଦେଖୁନା ଟୋକା, ଦିଦିର ସାଇକେଲ ଦେଖା। ହଁ, ଦେଖଉନ ହାତଟା ନଉନୁ। ସୁନ୍ଦର ଲାଗୁନି ଫୁଲଟା? ଡାଳିମ୍ବ ଫୁଲ। ହେ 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 ଭାଇ, ତାକୁ ମାରିଦେଲା ସେ। ନା, ନେଇକି ଚାଲେ। କାଲି ଯଦି ହୋପ୍, ଗୋଟେ ହୋପ୍ ତ ରଖିବା, ଛିଡେଇ ଦବୁ।
ଏଠି କିଛି ଦୋକାନ ପକେଇବାକୁ ଦେଇନାହାନ୍ତି।
ନା ନା, ଏଠି ଆଉ ବସ୍ ବି ଏପଟେ ଏଣ୍ଟ୍ରି ନାହିଁ ବୋଧେ।
ଆଦିବାସୀ ମେଳା ପଡ଼ିଆ।
ହଁ।
ବାପୁଜୀ ନଗର ନା କୁଆଡ଼େ?
କେତେ ସୁନ୍ଦର ସଜା ହେଇଛି। ହଇ ହଇ।
ଏମାନେ 14 ପୁରୁଷର ଲୋକ ଗୁଡାକ। କୁଆଡେ ଯାଉଛ? ଅନେଇଲା ପରି ହେଲା କୁଆଡେ କୁଆଡେ ଅନେଇଛ କୁଆଡେ? ଏ ମତେ କିଏ ଅନେଇଛ କୁହ ନା।
ଏଠି ଆଦିବାସୀ ମେଳା ବୁଲିକି ଆଉ ଆଦିବାସୀଙ୍କ ସହ ରହିକି ରେଶମା ମୁଁ ଆଦିବାସୀ ହେଇଯିବୁ ବୋଲି ଭାବିଥିଲୁ।
ଏ ଦେଖ ସାଙ୍ଗ, ପିଲାମାନେ ଆଦିବାସୀ ମେଳା ଯୋଉ I love ଆଦିବାସୀ ମେଳା। କିନ୍ତୁ ମୁଁ ତ ଭଲ ପାଉନି, ମାନେ ଥୋଡ଼ି ନା ଫରେଭର ଭଲ ପାଇବି। ଡ୍ରାଗନ ଭାଇ, ଏତେ ଗହଳି। କଲେଜରୁ ଡାଇରେକ୍ଟ ପଳେଇ ଆସିଛନ୍ତି ପିଲା, ଦେଖୁନୁ କଲେଜ ଡ୍ରେସ୍। ଏଇଟା କଣ? ଲେଟୋ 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 କଣ? କଫି
ୱାଓ, ତେଲ ଗୁଡ଼ା, ସମ୍ବଲପୁରୀ ପିତ୍ତଳ ମୂର୍ତ୍ତି। ଚାଳ କ'ଣ ତାଙ୍କର? କୋଉ ଘର? ଇଏ ତା ଉପରକୁ ପଳେଇଲାଣି। ୱାଓ, ଏଇଟା କ'ଣ ତାଙ୍କ ପତ୍ରର ଘର? ତା ଭିତରେ ଏଣ୍ଟ୍ରି କରିବା। ପତ୍ର ଘରେ ଏଣ୍ଟ୍ରି କରିକି କେମିତି ଲାଗୁଛି? ଆଦିବାସୀଙ୍କ ଏରିଆକୁ ଆସିଲୁ ଭାରି। ଅଣ୍ଡର ଇନ୍ ଆଦିବାସୀ ଏରିଆ। ସେମିତି କିଛି ଏଇ ଏପଟେ ଆସି ଦେଖିବା, ଏଇ ଡାହାଣ ପଟେ, ଡାହାଣ ପଟେ। ଓରାମ ଏଳେପା।
କହିଲେ ଭାଇ ଇଆଡ଼େ ଆସ।
ସେଇଟା ଓ ଚଉରା ଜନଜାତି ଜୀବିକା ପରିଷଦ ତା ଭିତରେ।
ଗାଳି ଦେଖେ।
କୋଉ ଗଛ କେଜାଣି? କୋଉଟା କି କୋଉଟା? ସେଇଟା ଗୋଟେ ମନ୍ଦିର ବି ଅଛି।
କେଜାଣି।
କେବେଠୁ ଟ୍ରାଏ ମାସ ଦେଖିଥିଲି, ମୁଁ କରିଛି ବି, ମାରିଛି ଆମ ଗାଁରେ ଥରେ।
ଯାହା ହଉ, ଏଇଟା ଢିଙ୍କି ମୋ ଜୀବନରେ ଦେଖିନଥିଲି। ମୁଁ କରିନି।
ଏତେ କଷ୍ଟ।
ଏଇଟା ବି ସେଇଆ। ଆବେ ତାଙ୍କର ଇଏ ଦେଖେ, ଓଳାନ୍ତି ଯୋଉ କ'ଣ।
ଝାଡୁ।
ହଁ, ଏମିତି କ'ଣ ମିଶାମିଶି ଅଛି ବୋଧେ।
ହୁଁ, ମାନଙ୍କର ଜାଗାରେ ବି ମୁଁ ଦେଖିଛି।
ଏଇଟା ବି କେତେ ଡିଜାଇନ କରିଛନ୍ତି।
ସେଟା
କିଷାନ ଆଡ଼ପ୍ପା।
ସେଇଟା ପେଣ୍ଟିଂ।
ହଁ, ଆବେ ତା ଭିତରେ ଦେଖେ, ଯୋଉ ଏଇ ଛତୁ ବାଲା ଛତୁ ହେଇଛି କଣ ୟାର, କେତେ ବଢିଆ। ସତରେ କଣ ସେମାନେ ଏଠି ରୁହନ୍ତି? ତାଙ୍କର ଇଣ୍ଟରଭ୍ୟୁ ଟିକେ ନିଅ।
ଏଠି ଝରଣା।
ସେଠି ଝରଣା, ହଁ, ଝରଣା ଅଛି।
ଇଆଡ଼େ
କଣ ଠାକୁର ତାଙ୍କର ବୋଧେ, ତାଙ୍କ ଭଗବାନ।
ପାଣି କାଢିବ।
ଭଗବାନ ଏଠି ପାଣି କାଢିବ। ଏଠି ତାଙ୍କ ଭଗବାନ ଅଛନ୍ତି। ଏଇଟା ଶୋଇବେ, ସତରେ ଶୋଇପାରୁଛନ୍ତି ନାଇଁ ମୁଁ ଜାଣିନି। ଏଠି ତ ଧାନ ଉଠି ବି ଯାଇଛି, ଯାହା ହଉ କି ପୋତି ଦେଇଛନ୍ତି ଜାଣିଛୁନି ହେଲା। ତାପରେ ତାଙ୍କ ଜରିରେ ଗୋଟେ ସମୁଦ୍ର ବହୁଛି, ଝରଣା ହେଇକି ତା ଭିତରେ ଲୋକ ବି ବସିଯାଇଛନ୍ତି। ଏଇ ଚାଳ ଘର ଭିତରେ କିଏ ବସିପାରିବ?
ମାଲକାନଗିରିରେ ବି ଭିଡିଓ ଅଛି।
ତୁ ଆରାମସେ ଯାଇ ବସିପାରିବୁ। ଯାହା ହଉ, ମୁଦୁଲି ପଡା। ୱାଓ, ତାଙ୍କର ଏଇ ଯେମିତି ରଖା ହୁଏନି କୁହନ୍ତି କଣ, ସେ ସବୁ ଝୁଲା ହେଇଛି। ଆରେ ସେ କଖାରୁ ମ, କଖାରୁ ଲାଉ ଝୁଲା ହେଇଛି। ଆଉ ଖଣ୍ଡା, ପାଟ ଖଣ୍ଡା।
ଡାଲଖାଇ ଗୋଟେ ମନ୍ଦିର।
ଜାଣିନୁ କି?
ନା।
ଡାଲ ଖାଇ ଗୋଟେ ମା ପାଟ ଖଣ୍ଡା, ତାଙ୍କର ଖଣ୍ଡା।
ପାଟଖଣ୍ଡା।
ୱାଓ, ଭଲ ଭଲ। ୟା ଭିତରେ ମଣିଷ ବି ଅଛନ୍ତି। ହଁ, ତାଙ୍କ ଆଡ଼େ ବି ବାଇଗଣ ଏମିତି ହଉଛି।
କେବେଠୁ ଟ୍ରାଏ କରୁନି ମାସ
ମୋ ଜୀବନରେ ଦେଖିନଥିଲି।
ଦେଇଛି, ମୁଁ କରିଛି, ମାରିଛି ଆମ ଗାଁରେ ଥରେ। ଏତେ କଷ୍ଟ।
ତାଙ୍କର ଇଏ ଦେଖେ, ଓଳାନ୍ତି ଯୋଉ କଣ।
ଆଦିବାସୀ ଗାଁ।
ଏଇ ଏପଟେ ଏଇ ଡାହାଣ ପଟେ, ଡାହାଣ ପଟେ।
ବହୁତ ଘର।
ଆରେ କୁକୁଡ଼ା ଅଛି। କୋଉ ଭାଷା? ହଁ, ଏଇ ତାଙ୍କ ମୁଣ୍ଡରେ ଫୁଲ ଲାଗିଛି ଦେଖେ। ସତରେ କଣ ୟା ଭିତରେ ରୁହନ୍ତି ତାର? ଏ ଅନା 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 ଅନା, ଅନଉନାହାନ୍ତି, ଛାଡ଼।
ସେତିକି ଥାଉ, ସେତିକି। ଇଏ ବୋଧେ ଏପଟର ଲୋକ ନୁହଁ। ଓ, ଏଇଟା ଛୋଟଟା।
OMG, ଏଟା ବନ୍ଦ କରିବା।
ଠାକୁରାଣୀ ଶାଳ, ମାଲ୍ୟଗିରି ଫିଲ୍ମରେ ଦେଖିଛି।
ଏଗୁଡ଼ା ମତେ ଗୁଣିଆ ଫୁଣିଆ ଭଳିଆ ଲାଗେ ଏଇ ଜାଗାଟା।
ହଁ, ସେଭଳିଆ ହେଇଛି। ପାଣି ଅଛି, ପାଣି କୂଅରେ ପାଣି ନାହିଁ।
ତୁ ରଖିଲୁ। ଏଇ ଦିଟାରେ ପାଣି ଫୁଲ ସରିଗଲା।
କିଏ ବାହା ହେଇଛନ୍ତି ବୋଧେ, ଯୋଉ ଖାଆନ୍ତି ଏଇଠୁ। ସିର ଏ ସରି ସରା ସିଂ ସୌରା ଘର ଶୁଣିଲା ଭଳିଆ ଲାଗୁଛି। ସୌରା ୱାର୍ଡଟା ଭଲ ଲାଗୁଛି। ମାନେ ଭଲ ହେଇଛି ଏ ଯୋଉ ଇଏଟା ସଦା।
ଛାଡ଼, ଛତା ବି ଅଛି ଏମିତି। ପୋଡୁଗ।
ଏଇଟା ମା ମଣ୍ଡ ଛୋଟ ଛଣ ବିଞ୍ଚଣା ପବନ ଗୁଣ୍ଡୁରି ଘାରି ଘାରି ଚେଣ୍ଡି ଡିଏନ୍ ଗଦବା ଘର। ଏଇଟା ବି କୋରାପୁଟ, ସବୁ କୋରାପୁଟିଆ ପଳେଇ ଆସିଛନ୍ତି ଆଉ ଛାଡ଼।
ସାଲେପଡ଼ା ଏଜୁକେସନ।
ୱାଓ, ବାଘ ଭାଲୁ ଷଣ୍ଢ ସୁନାବେଡ଼ା ଅଭୟାରଣ୍ୟ। ସେ ଏଠି ଖୋଜୁଛି ଆମକୁ। ଓଏ ଓଏ, ଏଠି ଏଠି ଦୋଳି, ଛୋଟ ଦୋଳି ହେଇଛି। ଆମର ଏପର୍ଯ୍ୟନ୍ତ ପାର୍କ ବି କୋଉଠି ଠିକ। ସାଲେପଡ଼ା ଏଜୁକେସନ କମ୍ପ୍ଲେକ୍ସ, ଡିଷ୍ଟ୍ରିକ୍ଟ ନୂଆପଡ଼ାର କ'ଣ ଆମଚୋ ଘର, ଲାଲ ବଙ୍ଗଲା ଭୁଞ୍ଜିଆ ଘର। ଲାଲ ବଙ୍ଗଲା ଟିକେ ଦେଖିଦେବା। ଲାଲ ବଙ୍ଗଲା ସହ ଚଉରା ସଜ ମେରିଆ ଆଉ ଖୁଣ୍ଟି ଥାଉ କି ଆଉ କୋଉ ଅଣ୍ଟି ଥାଉ। ଏଲୁ ଜୁଣ୍ଟିଆ କନ୍ଧ। ୱାଓ, ଷ୍ଟେଜ is ପୁରା ରେଡି, ଲୋକମାନେ ବି।
ସେପଟେ ଆଉ କିଛି ନାହିଁ। ସେ ସ୍ତ୍ରୀ ଲୋକ ଏଇ ସେଠି ମୁଣ୍ଡ ପୁରେଇକି ଉଠେ କି ନା କଣ? ଏଇଠି ପୁରା ଷ୍ଟେଜ ରେଡି। ଏଠି ଆଉ ଗୋଟେ ବ୍ଲଗର, ନୂତନ ବ୍ଲଗର ଆଉ ଗୋଟେ। ହଁ ମା, ଚାଲୁ, ଆସ ଆସ।
ଆବେ ୟାର, ମୋ କ୍ୟାମେରାରେ କ'ଣ ଏତେ ସୁନ୍ଦର ଦେଖାଯାଉଛି?
ଏବେ ମତେ ଭୋକ ଲାଗିଲାନି, ମୁଁ ଖାଇବି।
ଏଇଟା ଲାଷ୍ଟ ଡେଷ୍ଟିନେସନ।
ଫଟୋଗ୍ରାଫର ଦିଦିଟା ନା, ସିଏ ନୁହଁ, ଆମେ ଦିଟା। ଭଲ ଫଟୋଗ୍ରାଫର କେହି ନାହାନ୍ତି ହେଲା। ମାନେ ତୁ କିନ୍ତୁ କ୍ୟାମେରା ଅନ୍ କରୁନୁ ତୋର, କିନ୍ତୁ ସିଏ ଇଏ କିନ୍ତୁ ମୋଠୁ ବହୁତ ଭଲ ଫଟୋ ଉଠାଏ। ହଁ, ଜଣା ବି ପଡ଼ିଲା ଏବେ ଯୋଉ ଆମେ ଫଟୋ ଉଠେଇଲୁ। ସ୍ଲୋମୋ ସ୍ଲୋମୋ, ଏ ପଳା ପଳା ପଳା, ଛାଡି ପଳେଇଲା। ଏ ଫାଙ୍କା ବି ହେଇଯାଇଛି ଏଇ ଟାଇମରେ।
ଏଇ।
ଏଇଟା ନେ, ଘରକୁ ନେ। ଏଇଟା ନବୁ।
ୱାଓ।
ଆଉ ଏଇଟା କୋଉ ପାଲା ଚାଲିଛି? କୁମ୍ଭ ମେଳା। ୱାଓ। ଗୁଚପୁଚ ଗୁଚପୁଚ ପାର୍ଟି ଆମର। ହେ ହେ ହେ, ଖାଇଦେଲା। ଏ, ଆଳୁରେ ପକେଇଦେ। ଖାଇଦେବା। ହୁଁ, ତା ଭିତରେ ପୁଣି ଥାଉ ନା। ତତେ କଣ ଏକ୍ସଟ୍ରା ନିମନ୍ତ୍ରଣ କାର୍ଡ ଦିଆହବ? ଛୁନା, ଖାଇବୁ କି ନାହିଁ? ସବୁ ତ ଖାଇଲେ, କଣଟା ଦେବୁ? ପଚାରି ଦେ।
ମାମା, ଏ କାହାର କୋଉଟା?
ଏଇଟା ମୋର। ବାପା ଆଣିଦେଲୁ।
ମାନେ ପୁରା ଅଲଗା ରେଟ୍ର ପଛଆଡ଼ୁ ଧୂଆଁ ବାହାରିବ।
8 କେତେ?
ଟିକେ ନା ଫେସ୍ ଇଏ ଟିକେ ଭିଜି। ଶୀତ ଦିନ ଛାଡ଼ିଗଲା। ଥଣ୍ଡା ପାଣି କେମିତି ପିଉଛୁ ବେ?
ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ ହେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।